ହେଇପାରେ। ଆମେ ସବୁ ନୂଆ କଳାକାର ହିସାବରେ ଗୋଟେ ଚେଷ୍ଟା କରିଥିଲୁ ଆଉ ତା'ର ଫଳ ବହୁତ ସୁନ୍ଦର ମିଳୁଛି ଆମକୁ। 5 ଦିନରେ ଆମେ ବହୁତ ଭଲ ବିଜନେସ୍ କରିଥିଲୁ, କୋଟିଏ ଉପରେ ବେପାର ହେଇଥିଲା।
ସେଲିବ୍ରେସନ୍ କରୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେତିକି ଓଡ଼ିଶା ଦର୍ଶକମାନେ ଅଛନ୍ତି କି ଫିଲ୍ମକୁ ଦେଖିଲେ ଆଉ ଏତେ ମାତ୍ରାରେ ଏନ୍ଜୟ କରିଲେ, ପୁରା ହସିକି ଆସିଲେ, ଥିଏଟର୍ସରୁ ବାହାରିଲେ ଆଉ ତାପରେ ଲୋକମାନଙ୍କୁ କହିଲେ, ସାଙ୍ଗସାଥିମାନଙ୍କୁ କହିଲେ, ଫ୍ୟାମିଲିକୁ ନେଇକି ଗଲେ। ଆଣ୍ଡ ଆମ ପାଇଁ ୟାଠୁ ବଡ଼ ଆଉ କ'ଣ ହେଇପାରେ? ଆମେ ସବୁ ନୂଆ କଳାକାର ହିସାବରେ ଗୋଟେ ଚେଷ୍ଟା କରିଥିଲୁ ଆଉ ତା'ର ଫଳ ବହୁତ ସୁନ୍ଦର ମିଳୁଛି ଆମକୁ। 5 ଦିନରେ ଆମେ ବହୁତ ଭଲ ବିଜନେସ୍ କରିଥିଲୁ, କୋଟିଏ ଉପରେ ବେପାର ହେଇଥିଲା। କିନ୍ତୁ ଆହୁରି ଆଶା ଅଛି। ଏବେ ସେକେଣ୍ଡ ୱିକ୍ ଷ୍ଟାର୍ଟ ହେଲା ଆଉ ଆଶା କରୁଛି କି ଆମେ ଏମିତି ପୁରା ପୁରା ମାସେ ଧରିକି ଚାଲିବା ଆଉ ରଜ ଯାଇ ନେବା, କାହିଁକିନା ରଜ ହେଉଛି ଆମ ଓଡ଼ିଶାର ଗୋଟେ ଏମିତିକା ପର୍ବ ଯେଉଁଠିକି ଲୋକମାନେ ସେଇ ସମୟରେ ବିଭିନ୍ନ ଜାଗାରୁ ଆସନ୍ତି ଆଉ ଯେଉଁମାନେ ଦେଖିପାରିନାହାନ୍ତି ସେମାନେ ଦେଖିପାରିବେ ଆଉ ଆମେ ସେବେ ଯାଏଁ ନେଇପାରିଲେ ହିଁ ସେମାନେ ଦେଖିପାରିବେ। ଆଉ ଖାଲି ଏତିକି କହିବି କି ଯେଉଁମାନେ ଦେଖିଛନ୍ତି ସେମାନେ ଅନ୍ୟମାନଙ୍କୁ କୁହନ୍ତୁ ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁ କ'ଣ କହିବି, ଆଉ ଯେଉଁ ଅନ୍ୟ ଲୋକଙ୍କର କଥାବାର୍ତ୍ତା ଏତେ ଶୁଣିବା ଦରକାର ନାହିଁ। ଆପଣ ଯାଇକି ଦେଖନ୍ତୁ, ଭଲ ଲାଗିବ ନିହାତି। ଆମେ ଚେଷ୍ଟା କରିଛୁ ଆଉ ଆପଣ ଓଡ଼ିଶାରେ ଏମିତିକା ଫିଲ୍ମ ନିହାତି ଭାବରେ ମୋତେ ତ ମୋର ଯାହା ଏକ୍ସପିରିଏନ୍ସ ରହିଛି, ଯାହା ମୁଁ ଫିଲ୍ମ ଦେଖିଛି ଏବେ ଯାଏଁ, ଏମିତିକା ଫିଲ୍ମ ପାଇନଥିବେ, କାହିଁକିନା ଏଥିରେ ସବୁକିଛି ଅଛି। ଏଥିରେ ମାନେ ଇମୋସନ୍ ଅଛି, କମେଡ଼ି ଅଛି। ଆଉ ସବୁ ସିନେମାରେ କମେଡ଼ି ଗୋଟେ ପାର୍ଟ ଥାଏ, କିନ୍ତୁ ଏଇଟା ପୁରା କମ୍ପ୍ଲିଟଲି ଗୋଟେ କମେଡ଼ି ସିନେମା। ମାନେ ଟ୍ରାଜେଡ଼ି, ଇମୋସନ୍, ଡ୍ରାମା ସେସବୁରୁ କମେଡ଼ି ଗୋଟେ ପାର୍ଟ ଥାଏ, କିନ୍ତୁ ଏଥିରେ ଫିଲ୍ମରେ ଟୋଟାଲ୍ କମେଡ଼ି ହିଁ କମେଡ଼ି ଅଛି ଆଉ ଲୋକମାନେ ବହୁତ ହସିଛନ୍ତି। ସୋ ଏ ଏକ୍ସପିରିଏନ୍ସଟା ଆପଣ କେବଳ କମ୍ୟୁନାଲ୍ ଭ୍ୟୁଅରସିପ୍ରେ ହିଁ ପାଇବେ, ମାନେ ଥିଏଟରରେ ପାଇବେ। ଘରେ ଏକା ବସିକି ଫୋନ୍ରେ ଦେଖିକି କି ଟିଭିରେ ଦେଖିକି ଆପଣ ସେଇଟା ପାଇବେନି। ସୋ ସେଇ ମଜାଟା ଆପଣଙ୍କୁ ବଡ଼ ପର୍ଦ୍ଦାରେ ଯେଉଁ ଆସିବ, ସେଟା ଥିଏଟରରେ ହିଁ ଆସିବ। ସୋ ଯାଇକି ଦେଖନ୍ତୁ। ଆଉ ୱିକେଣ୍ଡ ଏବେ ରହିଛି, ତ ସମସ୍ତେ ଆଶା କରୁଛି ଯାଇକି ଦେଖିବେ। ଆଜି ସାଟର୍ଡ଼େ, ସଣ୍ଡେ 2 ଡେଜ୍ ପୁରା ବହୁତ ଭଲ ଶୋଜ୍ ହାଉସଫୁଲ୍ ଗଲାଣି ଅଲରେଡ଼ି, ଆମେ ଦେଖୁଛୁ। ଆଉ ଆଶା କରୁଛି ଅନ୍ୟମାନେ ବି ଯାଇକି ଦେଖନ୍ତୁ, ଆଉ ବାକି ୱିକ୍ ଡେଜ୍ ବି ଦେଖନ୍ତୁ ଆଣ୍ଡ ଫିଲ୍ମଟିକୁ ଗୋଟେ ବହୁତ ବଡ଼ ହିଟ୍ କରନ୍ତୁ, କାହିଁକିନା ଏ ଫିଲ୍ମକୁ ନେଇକି ପୁରା ଓଡ଼ିଶା ଆଶାବାଦୀ ଅଛି, କାହିଁକିନା ସବୁ ୟଙ୍ଗ ପିଲାମାନେ ଅଛନ୍ତି and young energy, young mindset ଅଛି। ସୋ ଲୋକମାନେ ଯେତେବେଳେ ଏମିତିକା ଜିନିଷକୁ ଦେଖିବେ, ଯେଉଁଟାକି ଦେଖି ଆସିଛନ୍ତି, ସପୋର୍ଟ କରି ଆସିଛନ୍ତି, ଭଲ ପାଇବା ଦେଇଛନ୍ତି କି ଆମେ ଏତିକି ଯାଏ ପହଞ୍ଚିଛୁ ଆଉ ଆଜି ଆମେ ସେଲିବ୍ରେଟ୍ କରୁଛୁ, କିନ୍ତୁ ଆଶା କରୁଛି ଗୋଟେ ବହୁତ ଭଲ ବିଜନେସ୍ ହଉ, ସୋ that କି ଆମେମାନେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଫିଲ୍ମ ଆଣିପାରିବା।
ନିଜକୁ କେତେ ଗ୍ରେଟଫୁଲ୍ ଭାବୁଛନ୍ତି ଏମିତି କ୍ୟାରେକ୍ଟର ପାଇଁ ଆଉ ଏ ମୁଭିରେ କାମ କରିବା ପାଇଁ?
ବହୁତ ଗ୍ରେଟଫୁଲ୍ ଭାବେ ଆଣ୍ଡ ମାନେ ମୁଁ କହିପାରିବିନି, ଏକ୍ସପ୍ରେସ୍ କରିପାରିବିନି କେତେ ଗ୍ରେଟଫୁଲ୍ ମୁଁ ଫିଲ୍ କରୁଛି। ଆଉ ମୁଁ ତ ଏବେ ଓଭରୱେଲ୍ମଡ ଆକ୍ଚୁଆଲି ଫିଲ୍ କରୁଛି, କାହିଁକିନା ଲୋକମାନେ ଏମିତିକା ଭଲ ପାଇବା ଦେଇଛନ୍ତି ଆମ ନୂଆ କଳାକାରକୁ ଆଉ ଏଇ ଫିଲ୍ମକୁ। ସୋ ମୁଁ ଏକ୍ସପ୍ରେସ୍ ଆଉ କ'ଣ କହିବି, ମୁଁ କେତେ ଧନ୍ୟବାଦ ଜଣେଇବି? ଯେତେ ବି ଧନ୍ୟବାଦ ଜଣେଇଲେ ସେତେ କମ୍। ତ ସେଇଥିପାଇଁ ମୁଁ ଖାଲି ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ଧନ୍ୟବାଦ ଜଣେଇବି ଆଉ ଏତିକି ଅନୁରୋଧ କରିବି କି ଆସିକି ଫିଲ୍ମ ଦେଖନ୍ତୁ ଥିଏଟର୍ସରେ, ହସିକି ଯିବେ, ମଜା କରିକି ଯିବେ। ଏତିକି ଆମର ଏବେ ଆଶା ଆଉ ବିଶ୍ୱାସ ଅଛି।
ମୁଭିଟା ଆପଣଙ୍କ କ୍ୟାରିୟର ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ କି?
ନିହାତି ଭାବରେ ଆଶା କରୁଛି କି ଟର୍ଣ୍ଣିଂ ପଏଣ୍ଟ ଗୋଟେ ହଉ। ଚେଷ୍ଟା କରିଛୁ, ବାକି ଜଣା ନାହିଁ। ଲୋକମାନେ ଫିଲ୍ମ ତ ବି ଦେଖୁଛନ୍ତି, ଫିଲ୍ମ ସରିଲା ପରେ ୟାପରେ ଆଉ କ'ଣ ରହିଛି, କ'ଣ ହେଇପାରିବ, କ'ଣ ହେଇପାରିବନି। ବଟ୍ ମୋତେ ଲାଗେ କି ଏ ଫିଲ୍ମ ଓଡ଼ିଶାର, ମୋ ପାଇଁ କ'ଣ, ଏ ପୁରା ଓଡ଼ିଶାର ଯେତିକି ନୂଆ କଳାକାରମାନେ ଅଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବେ ଓଡ଼ିଆ ଫିଲ୍ମ ଯେଉଁ ଦିଗ ଆଡ଼କୁ ଗଲାଣି, ଏଇଟା ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ରହିବ, କାହିଁକିନା ଯେତିକି ନୂଆ ପ୍ରଯୋଜକ ଅଛନ୍ତି, ନୂଆ ଫିଲ୍ମ ମେକର୍ସ ମାନେ ଅଛନ୍ତି, ସେମାନେ ଜାଣିପାରିବେ କି ନୂଆ ପିଲାମାନେ ବି ସେମିତିକା ଫିଲ୍ମସ୍ କରିକି ଯଦି ଭଲ ଫିଲ୍ମଟେ ହେଇଥିବ, ସେମାନେ ବି ରଜ ଦଶହରାକୁ ଅପେକ୍ଷା କରିବେନି। ଆଉ ଓଡ଼ିଶା ଦର୍ଶକମାନଙ୍କ ପାଇଁ ବି ଏଇଟା ଗୋଟେ ନୂଆ କଥା କି ଆମେ ୱିଥାଉଟ୍ ଏନି ହଲିଡ଼େଜ୍, ରଜ କି ଦଶହରା ବିନା ଆମେମାନେ ଆସିଛୁ ଆଉ ଏମିତିକା ଜିନିଷ, ମାନେ ଏମିତିକା ପରଫର୍ମାନ୍ସ ହେଉଛି। ସୋ ଇନ୍ ଅଲ୍ we ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଦିଗ ଆଡ଼କୁ ଗୋଟେ ମାନେ ନୂଆ ଜିନିଷଟେ। ତ ମୁଁ ଆଶାବାଦୀ, ପୁରା ଓଡ଼ିଶା ଆଶାବାଦୀ ଏ ଫିଲ୍ମରୁ ଆଣ୍ଡ ଏ ଫିଲ୍ମରୁ ଯାହା ରହିବ, ମାନେ ଆଗକୁ ଯାଇକି ଯାହା ବି କରିବ, ସେଟାରେ ମାନେ ଆଶା କରୁଛି ବହୁତ ଭଲ ହିଁ କରିବ। ସୋ ସେଇଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍ ହିଁ ଫିଲ୍ କରେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ କହିବି।
ସୁପରଷ୍ଟାର ମାନଙ୍କୁ ନେଲେ ହିଁ ଭଲ ଫିଲ୍ମ ଚାଲେ।
ଆଜ୍ଞା।
ତ ଆପଣ ନୂଆ କମର ମାନଙ୍କୁ ନେଇକି ଫିଲ୍ମଟି ହେଇଛି ଆଉ 5 ଦିନରେ 1 କରୋଡ଼ କ୍ରସ୍ କରିସାରିଲେଣି। ତ ଲାଗୁଛି ବିନା ସୁପରଷ୍ଟାରରେ ବି ଗୋଟେ ନୂଆ କମରକୁ ନେଇକି ଷ୍ଟୋରି ଭଲ ଚାଲିପାରିବ?
ବିନା ସୁପରଷ୍ଟାର ନାହିଁ। ଦେଖନ୍ତୁ, ସୁପରଷ୍ଟାର ବି ସିଏ ତାଙ୍କର ସେଇ ଷ୍ଟ୍ରଗଲ୍ କରିଛନ୍ତି। ସେ ବି ସୁପରଷ୍ଟାର ହେବା ପଛରେ ତାଙ୍କର ବହୁତ ମେହନତ ରହିଛି। ସୋ ମୁଁ ଏହା କହିବିନି କି ବିନା ସୁପରଷ୍ଟାରରେ ହେବ କି ବିନା ସୁପରଷ୍ଟାରରେ ହେବନି, କିନ୍ତୁ ମୁଁ ଏହା ମୋର ମାନେ ମୁଁ ଯେତିକି ଜାଣିଛି, ଏହା ଜାଣିଛି, ଭଲ ଫିଲ୍ମଟେ ହେବା ଦରକାର। ଆଉ ସିଏ କିଏ ବି ହେଉନା କାହିଁକି, ସୁପରଷ୍ଟାର ହଉ, ନୂଆ ପିଲା ହଉ, ନୂଆ ମାନେ ଡିରେକ୍ଟର ହଉ, ନୂଆ ପ୍ରଡ୍ୟୁସର ହଉ, ଗୋଟେ ଭଲ ଫିଲ୍ମଟେ ଯେତେବେଳେ ଆସୁଛି, ଲୋକମାନେ ଠିକ୍ ୱେରେ ବି ଯଦି ପ୍ରେଜେଣ୍ଟ ରହୁଛି, ଏମିତି ନୁହଁ କି ଖାଲି ଭଲ ଫିଲ୍ମ ମାନେ ଖାଲି ଫିଲ୍ମଟେ ବନେଇଦେଲ, ଗୋଟେ ପ୍ୟାକେଜିଂ ମାନେ ସବୁ ୱେରେ, ସେଇଟା ସାଉଣ୍ଡରୁ ନେଇକି ଭିଜୁଆଲ୍ସରୁ ନେଇକି ସବୁ କିଛି ଲୋକମାନଙ୍କୁ ଗୋଟେ ନୂଆ କି ଆଟଲିଷ୍ଟ ନୂଆ ବି ନହେଲେ ଭଲ ଲାଗିବ, ଦେଖିବାକୁ ଭଲ ଲାଗିବ। ସୋ ସେଇ ଜିନିଷରେ ଯଦି ଆମେ ଠିକ୍ ଭାବରେ ଇନଭେଷ୍ଟ କରିବା, ତ ଡେଫିନେଟଲି ଏବେ ଏଇଟା ତ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଲା କି ନୂଆ ପିଲାମାନଙ୍କୁ ନେଇକି କ'ଣ ହେଇପାରେ। ତ ଆଶା କରୁଛି କି ସମସ୍ତେ ଯାଇକି ଦେଖିବେ ଆଣ୍ଡ ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରିବେ। ମୁଁ ଏହା କହିବିନି କି ସୁପରଷ୍ଟାର କି ନ୍ୟୁ କମର୍ସ, ସେଇଟା ତ ଲୋକମାନେ ବନାନ୍ତି, ଆମେମାନେ କିଏ? ଆମେ କିଛି କରୁନା, ଲୋକମାନେ ସବୁ ବନାନ୍ତି। କିଏ ଷ୍ଟାର, କିଏ ହେଇପାରିବ, କିଏ ହେଇପାରିବନି, ସମସ୍ତେ ଇକ୍ୱାଲ୍ ଏଫର୍ଟ ଦିଅନ୍ତି। ଆଣ୍ଡ ସେଇଥିପାଇଁ ଯାଇକି ଦେଖନ୍ତୁ, ଆପଣଙ୍କର ଏଇ ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରନ୍ତୁ। ଆଉ ଏଥିରେ ଆମର ଷ୍ଟାର ହେଉଛି ଆମ କାହାଣୀ, ଆମ ଡିରେକ୍ଟର। ସୋ ଏଇଟା ଆମ ଡିରେକ୍ଟର ଅନୁପମ ପଟ୍ଟନାୟକ, ତାଙ୍କ ନାଁରେ ଆଉ ପ୍ରଡକ୍ସନ୍ ହାଉସ୍ର ନାଁରେ ଲୋକମାନଙ୍କର ସେତିକି ଭରସାରେ ଲୋକମାନେ ଆସିଛନ୍ତି। ସୋ ସେମାନେ ସେତିକି ଅର୍ନ କରିଛନ୍ତି, ସେଇଟା ବି ସେମାନଙ୍କର ବହୁତ ଦିନର ପ୍ରୟାସ ରୁ ଏଇଟା ମାନେ ସେମାନେ ଏବେ ଏ ଲେଭେଲ୍ ଯାଏଁ ଆସି ପହଞ୍ଚିଛନ୍ତି ଆଉ ଲୋକମାନେ ବି ସେଇ ଭରସାଟା ଦେଖେଇଛନ୍ତି। ସୋ ସେଇଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। Thank you.